ସ୍ତ୍ରୀକୁ ମାରି ଜଙ୍ଗଲରେ ମାଟି ଖୋଳି ପୋତିଦେଲା ଶୈତାନ ସ୍ୱାମୀ। 14 ଦିନ ପରେ ମାଟି ତଳୁ ପଚା ଶବକୁ ଉଦ୍ଧାର କଲା ପୋଲିସ। ହଁ ଆଜ୍ଞା, ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ପୋଲିସ ଠାରୁ ସ୍ଥାନୀୟ ବାସିନ୍ଦା ସମସ୍ତେ ନାକରେ ଲୁଗା ଦେଇ ଜମା ହେଇ ରହିଛନ୍ତି। ଦୁଇ ଜଣ କୁନି କୁନି ଛୁଆଙ୍କ ଆଖି ଆଗରେ ସ୍ତ୍ରୀକୁ ମାରିଦେଲା ଜହ୍ଲାଦ ସ୍ୱାମୀ। ପାପ ଲୁଚାଇବାକୁ ଯାଇ ଶବକୁ ଘୋଷାଡ଼ି ନେଲା ମଝି ଜଙ୍ଗଲକୁ। ଗାତ ଖୋଳି ପୋତି ଦେଇ ଫେରି ଆସିଲା ଘରକୁ। ସକାଳୁ ଗାଁରେ ମିଟିଂ କରି ଅଭିନୟ କରି କହିଲା, ମିଳୁନି ସ୍ତ୍ରୀ। ହଁ ଆଜ୍ଞା, 14 ଦିନ ପରେ ସାମ୍ନାକୁ ଆସିଲା ଶୈତାନ ସ୍ୱାମୀର କଳା କାରନାମା। ସ୍ତ୍ରୀକୁ ମାରି ଗାଁରେ ବୁଲି ମାରୁଥିଲା ଫୁଟାଣି।
ଘଟଣା ହେଇଛି, 5 ତାରିଖରୁ ହେଇଛି। ସେମାନେ ଲୋକନାଥ ଜାନି, ସମଲା ଜାନି ଦୁଇ ମାଇକିନା ଅଡରା ଜମିକି ଯିବା ବୋଲି ଆଇଲେ। ଆଉ ଜମି ବାଟରୁ ଲୋକନାଥ ଜାନି ଏକଲା ଗଲା ଘରକୁ, ତାର ସ୍ତ୍ରୀ ଏବାଟେ ଖାଣ୍ଡ କରିଦେଇଛି। ଆଉ ତାକୁ ଥାନାରେ ଏଫଆଇଆର୍ ଦେଲେ, ଥାନାବାଲା ନେଇଥିଲେ ମଧ୍ୟ ପଚରା ଉଚରା କଲାରୁ ସେ ଠିକ୍ ସେ ଇନଫର୍ମେସନ୍ ଦେଉନି। ଏଇ ପାଖରେ ଆଇଲୁ ଦୁଇ ଜଣ, ଆଉ ଏଇଠି ଛିଡ଼ା ହେଇଥିଲା ସାଇକେଲ ପାଖରେ। ଆଉ ମୁଁ ଗଲି ଧାନ ପଲାକୁ ଦେଖିବାକୁ, ଆଉ ସେତିକି ଭିତରେ ମୋ ମାଇକିନାକୁ ଦେଖୁଛି, ସେ କୁଆଡ଼େ ଯାଇଥିଲା ଆଉ କୁଆଡ଼େ ପଳେଇଲା ସେମିତି କହୁଛି ସେ। କିନ୍ତୁ ଆଜି ବର୍ତ୍ତମାନ ଏ ବାଟେ ଆମ୍ବ ଗାଁ ପତରା ଜଙ୍ଗଲରେ ଏ ଯେଉଁ ନା ଗୋଟେ ନାଲିରେ ଟିକେ ଟିକେ ଗାତ ଖୋଲିକିରି ପୋତା ଯାଇଛି। ସେଟା ଲେଡ଼ିସ୍ ଡେଡ୍ ବଡ଼ିଟା ଗାଈ ଚରାଇବା ଲୋକମାନେ ଦେଖିଲେ।
ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ମୂର୍ତ୍ତାହାଣ୍ଡି ପଞ୍ଚାୟତ ଆମ୍ବଗାଁ ଜଙ୍ଗଲରୁ ମହିଳାଙ୍କ ଗଳିତ ଶବ ଉଦ୍ଧାର ହୋଇଛି। ଜହ୍ଲାଦ ସ୍ୱାମୀ ନେଇଗଲା ସ୍ତ୍ରୀର ଜୀବନ। ଦୁନିଆ କ'ଣ ଜାଣିବା ଆଗରୁ ଦୁଇ ନିଷ୍ପାପ ଶିଶୁଙ୍କୁ ମା ଛେଉଣ୍ଡ କରିଦେଲା। ସ୍ତ୍ରୀକୁ ଜୀବନରୁ ମାରିଦେଇ ଗାଁ ଲୋକଙ୍କ ଆଗରେ ମାରୁଥିଲା ମୁହଁ ଫୁଟାଣି। ଏପଟେ ମାକୁ ଝୁରି ଝୁରି ଦୁଇ ଛୁଆଙ୍କ ଆଖିରୁ ଶୁଖୁନି ଲୁହ। 14 ଦିନ ପରେ ଜଙ୍ଗଲ ମଝିରୁ ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ଶବ ଉଦ୍ଧାର ହୋଇଛି। ତେବେ ମୃତ ମହିଳାଙ୍କ ନାମ ସମଳା ଜାନି ବୋଲି ଜଣାପଡ଼ିଛି। ଏପଟେ ଜହ୍ଲାଦ ସ୍ୱାମୀକୁ ଗିରଫ କରି ଜେଲ୍ର ଚାରି କାନ୍ଥ ମଧ୍ୟକୁ ପଠାଇ ଦିଆଯାଇଛି।
ଆମେ ମଧ୍ୟ ତାଙ୍କେ ମଧ୍ୟ ଖୋଜୁଛନ୍ତି, ଗାଁ ବାଲା ମଧ୍ୟ ଖୋଜୁଛନ୍ତି। କିଏ ଗୋଟେ ଗାଈ ଚୋର ମାନେ ଖୋଜା ସି ବାଟେ ଗାଈ ଆଣିଥିଲା, ସି ଦେଖିକିନା ସେ କହିଲା, ଫୋନ୍ ଫାନ୍ କଲା। ସେଟା ପାଇଁ କି କୁକୁର ନା କୁତୁରି ବୋଲିକିନା କହିଥିଲେ, ମାତ୍ର ମଣିଷ ଏକା ସିଏ।
ହେଲେ ତାପରେ ତାର ଅନ୍ତର ପୋଲିସ କେବେ ନେଇଛି ତଦନ୍ତ, ମାନେ କେତେ ମାନେ ପ୍ରକାର?
ହେଲେ ତାକୁ ଆଜି ନେଲେ ସାର୍।
ପୋଲିସ ନେଇଛି?
ନେଇଛନ୍ତି, ପଚରା ଉଚରା କରୁଛନ୍ତି। ଏବେ ମଧ୍ୟ ଅଛନ୍ତି ଆମର ଚାନ୍ଦି ସାର୍, କୋଟପାଡ଼ ସାର୍ ଅଛନ୍ତି। ଆରି ସେ
କିଏ ମାରିଛି, କଣ କି କଣ ଅଛି, କିଛି ଜଣା ପଡୁନାହିଁ?
ହେଲେ ସେ ଗାଁରେ ଯଦି ଲୋକ ଡାକିଲେ ସେ ଆସୁନାହିଁ ବୋଲେ ସିଏ ମାରିଥିବ, ଆର୍ କିଏ ମାରିଥିବ ସାର୍?
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।